ନୂଆଁଖାଇ ହେଉଛେ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଗଣପର୍ବ। ବିଶେଷ ଭାବେ କହିବାର୍କେ ଗଲେ ଏଇଟା ଗୋଟେ କୃଷିଭିତ୍ତିକ ପରବ ଆଏ। ହେଲେ ଇ ପରବ ପାଳନ ପଛେ ଯେନ୍ ଦର୍ଶନଟେ ଅଛେ, ତାହାକେ ସଭେ ଜାନବାର ଦରକାର ଆଏ। ଜାଗା ଜାନିକରି ବିଭିନ୍ନ ସମାଜର ଲୋକ ଇତାକେ ଭିନ୍ନ ଭିନ୍ନ ପ୍ରକାରନ ପାଳନ କଲେ ଭିଲ୍ ଆଦିବାସୀମାନେ ଇତାକେ ପ୍ରକୃତିର ସାଙ୍ଗେ ଯେନ୍ତା ଭାବେ ପାଳନ କରସନ୍, ତାର ଗୋଟେ ନିଜସ୍ୱ ପରିଚୟ ଅଛି। ଆଜ ଆମେ ଅଛୁଁ ସମ୍ବଲପୁର ଜିଲ୍ଲାର ଗୋଟେ ଆଦିବାସୀ ବହୁଳ ଗାଁ ଫଟାମୁଡ଼ା ଠାନେ। ଇନେ କେନ୍ତା ଭାବେ ନୂଆଁଖାଇ ଆଘେନୁ ଗ୍ରାମଦେବୀ ରୂପକ ପ୍ରକୃତିକେ ପୂଜା କରାଯାଏସି ଆର୍ ଭୋଗ ଛଡ଼େଇ କରି ନବାନ୍ନକେ ସଭେ ମିଲିମିଶିକରି ଖାଇସନ୍, ସେ ବିଷୟ ଥି ଆସୁନ୍ ଦେଖମା। ନୂଆଁଖାଇର ଯେନ୍ଟା ସବୁଠାନୁ ବଡ଼ କଥା ହେଲା, ସେଟା ହେଉଛେ ପ୍ରକୃତିର ଉପାସନା, ମାନେ ହେଉଛେ ପ୍ରକୃତିର ପୂଜା। ଆଦିବାସୀ ପରମ୍ପରା ଅନୁସାରେ ଇ ଯେନ୍ ପୂଜାର ମୁଖ୍ୟ ଦାୟିତ୍ୱନେ ରହେସନ୍, ତାଙ୍କୁ କହେସନ୍ ଝାକର। ଝାକର ଯେନ୍ ବୟସର ହେଇଥାଉନ୍ ନ କାଇଁ ଯେ, ତାହାକୁ ଗାଁ ଲୋକେ କହେସନ୍ ଝାକର ବୁଢ଼ା। ସେ ପ୍ରକୃତିକେ ନିଜର ମା ହିସାବେ ଆହ୍ୱାନ କରସନ୍ ଆଉ ତାଙ୍କର ଦୟାଥୁ ଫସଲ ଅମଲ କରିପାରିଛନ୍ ବୋଲିକରି ଧନ୍ୟବାଦ ଦେସନ୍ ଆଉ ଫସଲର ପହେଲା ଅମଲ ନୂଆ ଧାନକେ ମାର୍ ପାଦ ତଲେ ଅର୍ପଣ କରସନ୍। ଦେଖବାର୍କେ ଗଲେ ଇ ପୂଜାସ୍ଥଳୀ ମାନେ ଗାଁର ମୁଡ଼ସାନେ ଥିସି। ଫଟାମୁଡ଼ା ଗାଁନେ ଗାଁ ଦେବୀକେ ଜୋର ଖଣି ବାଉଁଶ ବୁଟା ଠାନେ ପୂଜା କରାଯାଏସି। ହେଲେ କେନ୍ କେନ୍ ଗାଁନ ପୁର୍ନା ବରଗଛ, ତାଲଗଛ, ସରଗି ଗଛ ତଲେ ଭିଲ୍ ଇ ପୂଜା କରାଯାଏସି। ବର୍ଷା, ଧୁକା, ଖରା, ଶୀତ କାକର ଆଉ ମାଟି ମାର ଅପାର କୃପାନୁ ଅନ୍ନକେ ଉପଜାବାର ଉସତ ଆଉ ନିଜର ଇଷ୍ଟ ଦେବାଦେବୀଙ୍କୁ କୃତଜ୍ଞତା ଜନାବାର ଲାଗି ପରବଟେ ଆଏ ତ ଇ ନୂଆଁଖାଇ। ପୁରୁଣା ପରମ୍ପରା ଅନୁସାରେ ଆଦିବାସୀମାନେ ଯେନ୍ଟା ଘରେ ଖାଏସନ୍, ଯେନ୍ଟା ପିଇସନ୍, ସେଟାକେ ପୂଜାଥି ଭୋଗ ହିସାବେ ବି ଲଗାସନ୍ ଆଉ ତାହାକେ ପ୍ରସାଦ ହିସାବେ ନିଜେ ବି ଗ୍ରହଣ କରସନ୍। ଇନ ଆଉ ଗୋଟେ ଜାନବାର କଥାଟେ ଆଏ ଯେ ସମୟାର ସାଙ୍ଗେ ଆଦିବାସୀମାନେ ଆଗକେ ବଢ଼ିଥିଲେ ବିଲ୍ ନୂଆଁଖାଇର ଦିନେ ପୁରୁଣା ଚାଲିଚଲନକେ ମାନିକରି ଚଲସନ୍। ହେଥିର୍ ଲାଗି ତ ସେ ପୂଜାର ଲାଗି ହେଉ କି ଖାଇବାର୍ ଲାଗି ହେଉ କି ପିଇବାର୍ ଲାଗି ହେଉ, ସର୍ଗି ପତର, ମହୁଲ ପତର ନାଇଁ ହେଲେ କୁରେଁ ପତର ବ୍ୟବହାର କରସନ୍।
ନାଇଁ।
ର କରୁଛେ, ଆସ୍ତେ ଆସ୍ତେ କରୁଛେ।
ଆମର ପୂର୍ବାପାତି କେଢ଼େଟେ ଗହନ ଚିନ୍ତନ କରି ନୂଆଁଖାଇ ପରବ ପରମ୍ପରାଟେ ଚଲେଇ ଆସିଛନ୍, ଇ କଥାକେ ଭାବଲେ ଘାଏ ଘାଏ ମୁଡ୍ କିନ୍ଦ୍ରି ଯାଏସି। ନୂଆଁଖାଇର ଆଉ ଗୋଟେ କଥା ଯେନ୍ଟା ନାଇଁ କହିଲେ ଅଧା ଅଧା ଲାଗ୍ବା, ସେଟା ହଉଛେ ଗାଁର ନିଜର ନିଜର ଭିତରେ ଯେନ୍ଟା ଭିଲ୍ ମନୋମାଳିନ୍ୟ ଥାଉ, ଯେନ୍ଟା ଭିଲ୍ ରାଗ ରିସ୍ମି ରିସା ଫୁଲା ଥାଉ, ଇ ନୂଆଁଖାଇ ଦିନେ ସବୁଟାକେ ସବେ ଭୁଲି ଯାଏସନ୍ ଆର୍ ଗୁଟେ ଜାଗାନେ ବସିକରି ନୂଆ ଖାଏସନ୍। ଆଉ ନୂଆଁଖାଇ ଜୁହାରଟେ କହିଦେଲେ ତ ସବୁ ରାଗ ରିସ୍ମି ଏକାଥରକେ ଭୁଲି ହେଇଯାଏସି।
ଇଟା ଗୁଟେ ବଢ଼େଟେ କଥା ଏ, ଯେନ୍ଥିକି ସଭେ ମିଶିକରି ଗାଁ ସାରା ଗୁଟେ ପରିବାର ଲେଖେନ୍ ଚଲବାର୍ ପରମ୍ପରାଟେ ଆରମ୍ଭ ହେସି, ଯେନ୍ଟାକି ଆଧୁନିକ ସମାଜନେ ଧୀରେ ଧୀରେ କମି କମି ଚାଲିଛେ। ହେଲେ ନୂଆଁଖାଇ ସେ ପରବ, ସେ ତିହାର ଆଏ, ଯେନ୍ଟାକି ଆମେ ସଭେକେ ଗୁଟେ ହେଇକରି ଚାଲବାର୍କେ ବାଟ୍ ଦେଖାସି। ହେଥିର୍ଲାଗି ସବକୁ ନୂଆଁଖାଇ ଜୁହାର। ଇ ଭିଡ଼ିଓଟା ଯଦି ଭଲ୍ ଲାଗଲା, ତେବେ ତାକେ ଲାଇକ୍ କରୁନ୍ ଆଉ ଅନ୍ୟମାନକେ ସେୟାର ଭିଲ୍ କରୁନ୍, ଯେନ୍ ଦ୍ୱାରା ଅନ୍ୟମାନେ ଇ ମହତ୍ ପରମ୍ପରା ବାବଦ ଥି ଭିଲ୍ ଜାନିପାରବେ। ଆଉ ଗୋଟେ କଥା, ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ତଲେ ଦିଆଯାଇଥିବା ଲାଲ ବଟନ୍କେ ପ୍ରେସ୍ କରୁନ୍, ପାଖେ ଥିବା ବେଲ୍ ବଟନ୍କେ ଭିଲ୍ ପ୍ରେସ୍ କରୁନ୍।